ଅଥ ଏକାଦଶ ଅଧ୍ୟାୟ। ଗୋକୁଳରୁ ବୃନ୍ଦାବନ ଯାତ୍ରା ତଥା ବତ୍ସାସୁର ଓ ବକାସୁର ଉଦ୍ଧାର। ଶ୍ରୀ ଶୁକଦେବ କହିଲେ, ଅର୍ଜୁନ ବୃକ୍ଷ ଦୁଇଟି ଉପୁଡ଼ି ପଡ଼ିବାରୁ ଯେଉଁ ଭୀଷଣ ଶବ୍ଦ ହେଲା, ନନ୍ଦ ଆଦି ଗୋପ ଗୋପାଳମାନେ ତାହା ଶୁଣିପାରିଲେ। ପାଖରେ କେଉଁଠି ବଜ୍ରପାତ ହେଲା ବୋଲି ଭାବି ସେମାନେ ଭୟଭୀତ ହୋଇଗଲେ। ତେଣୁ ସମସ୍ତେ ସେହି ଗଛ ପାଖକୁ ଧାଇଁ ଆସିଲେ। ସେଠାରେ ପହଞ୍ଚି ସେମାନେ ଦେଖିଲେ, ଗଛ ଦୁଇଟି ଉପୁଡ଼ି ପଡ଼ିଛି। ସେମାନଙ୍କ ଆଖି ଆଗରେ ଦଉଡ଼ିରେ ବନ୍ଧା ହୋଇଥିବା ଶ୍ରୀକୃଷ୍ଣ ଉଦୁଖଳାଟାକୁ ଟାଣୁଥିଲେ। ତେଣୁ ଗଛ ଉପୁଡ଼ିଯିବାର କାରଣ ସ୍ପଷ୍ଟ ଦିଶୁଥିଲା। କିନ୍ତୁ ସେମାନେ ତାହା ବୁଝିପାରିଲେ ନାହିଁ। ଏ କାମ କଲା କିଏ? ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା କିପରି? ଏହା ଭାବି ସେମାନେ ଚିନ୍ତିତ ଓ କାତର ହୋଇଗଲେ। ସେମାନଙ୍କର ବୁଦ୍ଧି ଭ୍ରମିତ ହୋଇଗଲା। ସେଠି ପାଖରେ କେତେଜଣ ପିଲା ଖେଳୁଥିଲେ। ସେମାନେ କହିଲେ, ଏସବୁ ଏହି କହ୍ନେଇର କାମ। ସେ ଗଛ ଦୁଇଟାର ମଝିରେ ପଶିଗଲା। ସେତିକିବେଳକୁ ଉଦୁଖଳଟା ତେରଛା ହୋଇ ଓଲଟି ପଡ଼ିଲା ଏବଂ ଗଛରେ ଲାଗି ଅଟକିଗଲା। ସେପଟୁ କହ୍ନେଇ ଜୋରରେ ଟାଣି ଦେବାରୁ ଗଛ ଦୁଇଟା ଉପୁଡ଼ି ପଡ଼ିଲା। ଆମେ ତ ଦେଖିଲୁ, ଗଛ ଭିତରୁ ଦୁଇଜଣ ଲୋକ ବି ବାହାରି ପଡ଼ିଲେ। କିନ୍ତୁ ଗୋପାଳମାନେ ପିଲାଙ୍କ କଥା ବିଶ୍ୱାସ କଲେ ନାହିଁ। ସେମାନେ କହିଲେ, ଏଡ଼ିକି ଟିକିଏ ପିଲା, ଇଏ କାଳେ ଏତେ ଏତେ ବଡ଼ ଗଛ ଦୁଇଟା ଉପାଡ଼ି ଦେଲା? ଏକଥା କଦାପି ସମ୍ଭବ ନୁହେଁ। ଶ୍ରୀକୃଷ୍ଣଙ୍କର ପୂର୍ବର ଲୀଳା ସବୁ ମନେ ପଡ଼ିଯିବାରୁ ଏହା ଶ୍ରୀକୃଷ୍ଣଙ୍କର କାମ ହୋଇଥିବ ବୋଲି କେତେକ ଲୋକ ଅନୁମାନ ମଧ୍ୟ କଲେ। ନନ୍ଦ ଦେଖିଲେ, ତାଙ୍କର ଆଦରର ପୁଅ ଦଉଡ଼ିରେ ବାନ୍ଧି ହୋଇ ଉଦୁଖଳ ଘୋଷାଡ଼ୁଛି। ତାହା ଦେଖି ସେ ହସି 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 ଯାଇ ଦଉଡ଼ିର ଗଣ୍ଠି ଫିଟାଇଦେଲେ ଓ ପୁଅକୁ କୋଳକୁ ଟେକିନେଲେ। ଗୋପାଳମାନେ ସୁତୁରାଇ ଦେଲେ, ସର୍ବଶକ୍ତିମାନ ଭଗବାନ ବେଳେବେଳେ ସାଧାରଣ ପିଲାଙ୍କ ପରି ନାଚ କରନ୍ତି। ବେଳେବେଳେ ସରଳ ଅବୋଧ ବାଳକଙ୍କ ପରି ଗୀତ ଗାଆନ୍ତି। ସେ ଗୋପୀମାନଙ୍କ ହାତର କାଠକଣ୍ଡି ପରି ପୂରା ସେମାନଙ୍କର ଅଧୀନ ହୋଇଯାଇଥାନ୍ତି। ସେମାନେ କହିବା ମାତ୍ରେ ବେଳେବେଳେ ପିଢ଼ା ଟେକି ଆଣନ୍ତି ତ ବେଳେବେଳେ ଓଜନ କରିବା ବଟକରା ମଧ୍ୟ ନେଇ ଆସନ୍ତି। ବେଳେବେଳେ କଠଉ ଟେକି ଆଣିଦିଅନ୍ତି ତ ନିଜର ପ୍ରେମୀ ଭକ୍ତମାନଙ୍କୁ ଆନନ୍ଦିତ କରିବା ଲାଗି ବେଳେବେଳେ ପହଲୱାନଙ୍କ ପରି ବାହାସ୍ଫୋଟ ମାରି କୁସ୍ତି କରିବାକୁ ବାହାରି ପଡ଼ନ୍ତି। ଏହିପରି ଭାବରେ ସର୍ବଶକ୍ତିମାନ ଭଗବାନ ବିଭିନ୍ନ ଶିଶୁସୁଲଭ ଲୀଳା ଦ୍ୱାରା ବ୍ରଜବାସୀମାନଙ୍କୁ ଆନନ୍ଦିତ କରନ୍ତି ଏବଂ ସଂସାରରେ ଯେଉଁମାନେ ତାଙ୍କର ରହସ୍ୟ ଜାଣନ୍ତି, ସେମାନଙ୍କୁ ଦର୍ଶାଇ ଦିଅନ୍ତି ଯେ ସେ ଏହିପରି ତାଙ୍କ ଭକ୍ତମାନଙ୍କ ବଶରେ ରୁହନ୍ତି। ଦିନକର କଥା। କେହି ଜଣେ କୋଳି ବିକାଳି ଆସି ଡାକିଲା, "କୋଳି ନିଅ, କୋଳି!" ଏପରି ଡାକ ଶୁଣିବା କ୍ଷଣି ସମସ୍ତ କର୍ମ ଓ ଉପାସନାର ଫଳଦାତା ଭଗବାନ ଅଚ୍ୟୁତ କୋଳି କିଣିବାକୁ ନିଜର କୁନି କୁନି ହାତରେ ଆଞ୍ଜୁଳେ ଧାନ ଧରି ଦାଣ୍ଡକୁ ଧାଇଁଗଲେ। ଧାଉଁ ଧାଉଁ ତାଙ୍କ ଆଞ୍ଜୁଳାର ଧାନ ସବୁ ତ ବାଟରେ ହିଁ ପଡ଼ିଗଲା। କିନ୍ତୁ କୋଳିବାଲା ତାଙ୍କ ଆଞ୍ଜୁଳିରେ କୋଳି ଭର୍ତ୍ତି କରିଦେଲା। ସେପଟେ ଭଗବାନ ମଧ୍ୟ ତାଙ୍କର କୋଳି ଟୋକେଇକୁ ରତ୍ନରେ ପୂର୍ଣ୍ଣ କରିଦେଲେ। ଆଉ ଦିନକର କଥା। ଯମଳାର୍ଜୁନ ଭଞ୍ଜକ ଦାମୋଦର ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ଗୋପାଳ ପୁଅଙ୍କ ସହିତ ଖେଳୁ ଖେଳୁ ଯମୁନା କୂଳକୁ ଚାଲିଗଲେ ଓ ସେଠାରେ ଖେଳରେ ମାତିଗଲେ ଯେ ଫେରିବା ନାଁ ଧରିଲେ ନାହିଁ। ବହୁତ ସମୟ ପରେ ଦେବୀ ରୋହିଣୀ ସେମାନଙ୍କୁ ଡାକ ପକାଇଲେ, "ଆରେ କହ୍ନେଇ, ଆରେ ବଳରାମ, ଜଲଦି ଆସ।" କିନ୍ତୁ ରୋହିଣୀ ଡାକିବା ସତ୍ତ୍ୱେ ସେମାନେ ଆସିଲେ ନାହିଁ। ଖେଳରେ ମନ ଲାଗିଥାଏ, ଆସନ୍ତେ କିପରି? ଏତେ ଡାକିବା ପରେ ମଧ୍ୟ ପିଲା ଦୁହେଁ ନ ଆସିବାରୁ ରୋହିଣୀ ବାତ୍ସଲ୍ୟମୟୀ ଯଶୋଦାଙ୍କୁ ପଠାଇଲେ। ଶ୍ରୀକୃଷ୍ଣ ବଳରାମ ଗୋପବାଳକଙ୍କ ମେଳରେ ଅନେକ ସମୟରୁ ଖେଳୁଥିଲେ। ଯଶୋଦା ଯାଇ ସେମାନଙ୍କୁ ଡାକିଲେ। ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ହେତୁ ସେତେବେଳକୁ ତାଙ୍କ ସ୍ତନରୁ କ୍ଷୀର ଟପ୍ ଟପ୍ ହୋଇ ଝରିପଡ଼ୁଥାଏ। ସେ ବଡ଼ ପାଟିରେ ଡାକିଲେ, "ଆରେ ମୋ ଧନ କାହ୍ନା, ଆ ବାପା କୃଷ୍ଣ, ଆରେ ମୋ ପଦ୍ମଲୋଚନୀ ଶ୍ୟାମସୁନ୍ଦର, ଆ ବାପା, ଟିକିଏ ଦୁଧ ପିଇଦେ। ଖେଳି ଖେଳି ମୋ ପୁଅ ଥକିଯିବଣି। ସେତିକି ଥାଉ, ଆଉ ଖେଳେନା। ଦେଖିଲୁଣି ନା, ଭୋକରେ କେମିତି ତୁ ଦୁର୍ବଳ ହୋଇଗଲୁଣି, ତୋ ମୁହଁ ଶୁଖିଗଲାଣି। ଆରେ ମୋ ଧନ ରାମ, ତୁ ତ ସମସ୍ତ କୁଳକୁ ଆନନ୍ଦ ଦେବା ପୁଅ। ସାନ ଭାଇକୁ ଧରି ଜଲଦି ପଳେଇ ଆ। ଆଜି ତୁ ସକାଳୁ କ'ଣ ଦି'ଟା ଜଳଖିଆ ଖାଇଦେଇ ଆସିଥିଲୁ ଯେ ଏତେ ଡେରି ହେଲାଣି। ଆ, ଆଉ କ'ଣ ଦି'ଟା ଖାଇଦେବୁ। ବାପା ବଳରାମ, ବ୍ରଜରାଜ ଅର୍ଥାତ୍ ତୋ ବାପାଙ୍କ ଖାଇବା ବେଳ ହୋଇଗଲାଣି। ସେ ଖାଲି ତୋ ପାଇଁ ଅପେକ୍ଷା କରିଛନ୍ତି। ତୁ ଦି'ଟା ଖାଇଦେଲେ ଆମ ମନ ଖୁସି ହୋଇଯିବ। ଆରେ ପିଲେ, ଏଥର ତୁମେମାନେ ବି ଘରକୁ ଯାଅ। ମୋ ବାପା, ଦେଖିଲୁ ଧନ, ତୋ ଦେହ ସାରା ଧୂଳି ଧୂସର ହୋଇଗଲାଣି। ଆ ଆ, ଶୀଘ୍ର ଗାଧୋଇ ପଡ଼ିବୁ। ଆଜି ପରା ତୋର ଜନ୍ମ ନକ୍ଷତ୍ର। ପବିତ୍ର ହୋଇ ବ୍ରାହ୍ମଣମାନଙ୍କୁ ଭୋଜନ ଗୋଦାନ କରିବୁ। ତୋ ସାଙ୍ଗମାନଙ୍କୁ ଦେଖିଲୁ, ସେମାନଙ୍କ ମାଆମାନେ କେମିତି ଗାଧୋଇ ପାଧୋଇ ଲୁଗାପଟା ପିନ୍ଧାଇ କେଡ଼େ ସୁନ୍ଦର ସୁନ୍ଦର ଗହଣା ପିନ୍ଧାଇ ଦେଲେଣି। ତୁ ମଧ୍ୟ ଆମର ଗାଧୋଇ ପାଧୋଇ ଖାଇ ପିଇ ଲୁଗାପଟା ପିନ୍ଧି ସାରି ପୁଣି ଖେଳିବାକୁ ଆସିଯିବୁ। ହେ ପରୀକ୍ଷିତ, ମାତା ଯଶୋଦାଙ୍କର ମନ ପ୍ରାଣ ସବୁକିଛି ପ୍ରେମବନ୍ଧନରେ ବାନ୍ଧି ହୋଇଯାଇଥିଲା। ସଚରାଚର ଜଗତର ମଉଡ଼ମଣିଙ୍କୁ ସେ ନିଜର ପୁତ୍ର ବୋଲି ଭାବୁଥିଲେ। ତେଣୁ ଏପରି କହି ସେ ଏକ ହାତରେ ବଳରାମଙ୍କୁ ଓ ଅର ହାତରେ ଶ୍ରୀକୃଷ୍ଣଙ୍କୁ ଧରି ଘରକୁ ନେଇ ଆସିଲେ। ତାପରେ ପୁତ୍ରର ମଙ୍ଗଳ ନିମନ୍ତେ ଯାହା ସବୁ କରିବା କଥା, ତାହା ଅତି ଆନନ୍ଦ ମନରେ ସମ୍ପାଦନ କଲେ।
ନନ୍ଦ ଆଦି ବୁଢ଼ା ବୁଢ଼ା ଗୋପାଳମାନେ ଦେଖିଲେ ଯେ ମହାବନରେ ଦିନକୁ ଦିନ ଉତ୍ପାତ ବଢ଼ି ଚାଲିଛି। ତେଣୁ ସମସ୍ତେ ଏକାଠି ହୋଇ ଏଥର ଆମେ ବ୍ରଜବାସୀମାନେ କ'ଣ କରିବା ବୋଲି ବିଚାର କରିବାକୁ ଲାଗିଲେ। ସେମାନଙ୍କ ଭିତରୁ ଜଣେ ଗୋପାଳଙ୍କ ନାମ ଥିଲା ଉପନନ୍ଦ। ସେ ସମସ୍ତଙ୍କ ମଧ୍ୟରେ ବୟୋବୃଦ୍ଧ ଓ ଜ୍ଞାନବୃଦ୍ଧ ଥିଲେ। ସେ ବଡ଼ ବିଚାରବନ୍ତ ମଧ୍ୟ ଥିଲେ। ତା ଛଡ଼ା ସେ ଚାହୁଁଥିଲେ ଯେ ବଳରାମ ଓ ଶ୍ରୀକୃଷ୍ଣ ସୁଖରେ ରୁହନ୍ତୁ, ସେମାନଙ୍କ ଉପରେ କୌଣସି ବିପତ୍ତି ନ ପଡ଼ୁ। ତେଣୁ ସେ କହିଲେ, ଭାଇମାନେ, ଏଠାରେ ଏପରି ଭୀଷଣ ଉତ୍ପାତମାନ ଘଟୁଛି। ସେସବୁ ଆମ ଛୁଆମାନଙ୍କ ପ୍ରତି ଅତ୍ୟନ୍ତ ଅନିଷ୍ଟକର। ତେଣୁ ଯଦି ଗୋକୁଳ ଓ ଗୋକୁଳବାସୀଙ୍କର ମଙ୍ଗଳ ଚାହୁଁଛ, ତେବେ ଚାଲ ଆମେ ଜିନିଷପତ୍ର ଧରି ଶୀଘ୍ର ଏଠାରୁ ପଳାଇଯିବା। ଆମ୍ଭ ଆଗରେ ବସିଥିବା ଏଇ ନନ୍ଦରାଜାଙ୍କ ଆଦରର ପୁଅଟି ପିଲାଙ୍କ କାଳରୂପିଣୀ ରାକ୍ଷସୀ ପୂତନା କବଳରୁ କିପରି ରକ୍ଷା ପାଇଲା, ତାହା ତ ସମସ୍ତେ ଦେଖିଛ। ପୁଣି ତା ଉପରେ ଏତେ ବଡ଼ ଶଗଡ଼ଟା ପଡ଼ି ଯାଉ ଯାଉ ଶ୍ରୀହରିଙ୍କ କୃପାରୁ ସେ ପିଲାଟି କିପରି ବଞ୍ଚିଗଲା, ତାହା ବି ଦେଖିଛ। ଖଣ୍ଡିଆ ଭୂତ ଧରି ଆସିଥିବା ଅସୁରଟାଏ ତ ତାକୁ ଆକାଶକୁ ଟେକି ନେଇ ଘୋର ବିପତ୍ତିରେ ଅର୍ଥାତ୍ ମରଣ ମୁହଁରେ ପକାଇ ଦେଇଥିଲା। କିନ୍ତୁ ସେ ଯେତେବେଳେ ଉପରୁ ଖସି ପଥର ଚଟାଣରେ ପଡ଼ିଲା, ସେତେବେଳେ ମଧ୍ୟ ଆମ କୁଳଦେବତାମାନେ ପିଲାଟିକୁ ରକ୍ଷା କରିଦେଇଥିଲେ। ଅର୍ଜୁନ ଗଛ ଦୁଇଟା ଯେତେବେଳେ ଉପୁଡ଼ି ପଡ଼ିଲା, ସେତେବେଳେ ବି ସେଇ ଗଛ ଦୁଇଟା ମଝିରେ ରହିଯାଇଥିବା ପିଲା କିମ୍ବା ଅନ୍ୟ କେହି ପିଲା ନ ମରି ରକ୍ଷା ପାଇଗଲେ। ଏଥିରୁ ଆମେ ବୁଝିବା ଉଚିତ ଯେ ଭଗବାନ ହିଁ ଆମକୁ ରକ୍ଷା କଲେ। ତେଣୁ ଚାଲ, ଆଉ ଗୋଟିଏ କୌଣସି ବଡ଼ ଅନିଷ୍ଟକାରୀ ବିପଦ ଆସି ଆମକୁ ଓ ଆମ ବ୍ରଜକୁ ନଷ୍ଟ କରିବା ପୂର୍ବରୁ ଆମେ ଆମ ପିଲା ଛୁଆଙ୍କୁ ଧରି ଚାକର ବାକରଙ୍କ ସହିତ ଏଠାରୁ ଅନ୍ୟ କେଉଁଠିକି ଚାଲିଯିବା। ବୃନ୍ଦାବନ ବୋଲି ଗୋଟିଏ ବଡ଼ ବଡ଼ ବନ ଅଛି। ତା ଭିତରେ ଅନେକ ନୂଆ ନୂଆ ସବୁଜ ଓ ସୁନ୍ଦର ଛୋଟ ଛୋଟ ବନ ଅଛି। ଅତି ସୁନ୍ଦର ପବିତ୍ର ପର୍ବତଟିଏ ମଧ୍ୟ ଅଛି। ଚାରିଆଡ଼େ ଘାସ ଲତାବୁଦା ଭର୍ତ୍ତି ହୋଇ ରହିଛି। ଆମ ଗାଈଗୋରୁଙ୍କ ପାଇଁ ସେ ବନଟା ବଢ଼ିଆ ବଢ଼ିଆ ସ୍ଥାନଟିଏ। ଆମର ଗୋପୀ ଗୋପାଳ ଗାଈ ବାଛୁରୀଙ୍କ ନିମନ୍ତେ ସେଠାରେ କେବଳ ଯେ ବହୁତ ସୁବିଧା ଅଛି ତାହା ନୁହେଁ, ଜାଗାଟା ସତରେ ବହୁତ ବଢ଼ିଆ ହେବ। ତେଣୁ ଯଦି ମୋ କଥା ତୁମ ସମସ୍ତଙ୍କ ମନକୁ ପାଉଛି, ତାହେଲେ ଚାଲ ଆଜି ହିଁ ସେଠାକୁ ପଳାଇଯିବା। ଆଉ ଡେରି ନକରି ଶଗଡ଼ ଯୋଚି ଦିଅ ଏବଂ ପ୍ରଥମେ ଆମ ଗାଈଗୋରୁଙ୍କୁ ସେଠାକୁ ପଠାଇ ଦିଅ। ସେ ଗୋଧନ ତ ଆମର ସମ୍ପତ୍ତି। ଉପନନ୍ଦଙ୍କ କଥା ଶୁଣି ସବୁ ଗୋପାଳ ଏକ ସ୍ୱରରେ କହି ଉଠିଲେ, ଠିକ୍ କଥା, ବଢ଼ିଆ ହେବ। ଏଥିରେ କାହାର ବି ମତଭେଦ ରହିଲା ନାହିଁ। ସମସ୍ତେ ନିଜର ଗାଈଗୋରୁଙ୍କୁ ଏକାଠି କରି ଶଗଡ଼ଗୁଡ଼ିକରେ ଘରର ଜିନିଷପତ୍ର ଲଦି ବୃନ୍ଦାବନକୁ ଯାତ୍ରା କଲେ। ହେ ପରୀକ୍ଷିତ, ଗୋପାଳମାନେ ଶଗଡ଼ଗୁଡ଼ିକରେ ବୁଢ଼ାବୁଢ଼ୀ, ସ୍ତ୍ରୀଲୋକ ଓ ଛୁଆମାନଙ୍କୁ ବସାଇ ତଥା ଘରର ଆସବାବପତ୍ର ଲଦି ହାତରେ ଧନୁଶର ଧରି ସାବଧାନ ହୋଇ ଶଗଡ଼ ପଛରେ ଚାଲିଲେ। ସେମାନେ ଗାଈଗୋରୁ ଓ ବାଛୁରୀମାନଙ୍କୁ ସଦା ଆଗରେ ପଠାଇ ସେମାନଙ୍କ ପଛରେ ଜୋରରେ ଶିଙ୍ଗା ଓ ତୁରୀ ବଜାଇ ବଜାଇ ଚାଲିଥାନ୍ତି। ସେମାନଙ୍କ ସାଥିରେ ପୁରୋହିତମାନେ ମଧ୍ୟ ଚାଲିଥାନ୍ତି। ଗୋପୀମାନେ ବକ୍ଷସ୍ଥଳରେ ନୂଆ କେଶର ବୋଳି ସୁନ୍ଦର ସୁନ୍ଦର ଲୁଗାପଟା ପିନ୍ଧି ବେକରେ ସୁନାହାର ଲମ୍ବାଇ ଶଗଡ଼ରେ ବସିଥାନ୍ତି ଓ ବାଟସାରା ଆନନ୍ଦରେ ଶ୍ରୀକୃଷ୍ଣଙ୍କର ଲୀଳାଗାନ କରୁଥାନ୍ତି। ରାଣୀ ଯଶୋଦା ଏବଂ ରୋହିଣୀ ମଧ୍ୟ ଅନ୍ୟମାନଙ୍କ ପରି ସଜବାଜ ହୋଇ ପୁତ୍ର ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଧରି ଶଗଡ଼ରେ ବସିଥିବାରୁ ସୁନ୍ଦର ଦେଖାଯାଉଥାନ୍ତି। ସେ ଦୁହେଁ ପୁଅମାନଙ୍କର ଦରଟି ବଚନ ଖୁବ୍ ଉତ୍ସୁକ ହୋଇ ଶୁଣୁଥାନ୍ତି। ବୃନ୍ଦାବନଟି ସତରେ ବଡ଼ ସୁନ୍ଦର ବନ ହୋଇଥାଏ। ସବୁ ଋତୁ ସେଠାରେ ସୁଖମୟ ହୋଇଥାଏ। ସେ ବନରେ ପ୍ରବେଶ କରି ଗୋପାଳମାନେ ସେମାନଙ୍କର ଶଗଡ଼ଟିକୁ ଅର୍ଦ୍ଧଚନ୍ଦ୍ରାକାରରେ ସଜାଇ ରଖିଦେଲେ ଏବଂ ଗୋରୁଗାଈଙ୍କୁ ରଖିବା ପାଇଁ ସ୍ଥାନ ଠିକ୍ କରିଦେଲେ। ହେ ପରୀକ୍ଷିତ, ବୃନ୍ଦାବନର ସବୁଜ ସୁନ୍ଦର ବନ, ଅତ୍ୟନ୍ତ ମନୋହର ଗୋବର୍ଦ୍ଧନ ପର୍ବତ ଓ ଯମୁନା ନଦୀର ସୁନ୍ଦର ସୁନ୍ଦର ପୁଲିନ ଦେଖି ଶ୍ରୀକୃଷ୍ଣ ବଳରାମଙ୍କ ହୃଦୟ ପରମ ଆନନ୍ଦରେ ପୂରିଗଲା। ଦୁଇ ଭାଇ ନିଜ ନିଜର ଦରୋଟି ବଚନ ଓ ଶିଶୁସୁଲଭ ବିଭିନ୍ନ ଲୀଳା ଦ୍ୱାରା ଗୋକୁଳରେ ଯେପରି ଆନନ୍ଦ ବିତରଣ କରୁଥିଲେ, ବୃନ୍ଦାବନରେ ମଧ୍ୟ ବ୍ରଜବାସୀମାନଙ୍କୁ ସେହିପରି ଆନନ୍ଦ ଦେବାକୁ ଲାଗିଲେ। କିଛି ଦିନ ଭିତରେ ସେ ଦିହେଁ ଟିକିଏ ବଡ଼ ହୋଇ ବାଛୁରୀ ଚରାଇବା ଆରମ୍ଭ କରିଦେଲେ। ସେମାନେ ବିଭିନ୍ନ ଖେଳ ସାମଗ୍ରୀ ଧରି ଗୋପାଳ ପିଲାମାନଙ୍କ ସହିତ ଘରୁ ବାହାରି ପଡ଼ୁଥିଲେ ଏବଂ ଗାଈ ଗୋଠଠାରୁ ଅଳ୍ପ ଦୂରରେ ବାଛୁରୀମାନଙ୍କୁ ଚରାଉଥିଲେ। ସେ ଦିହେଁ କେତେବେଳେ ବଂଶୀ ବଜାଉଥିଲେ ତ କେତେବେଳେ ଛିଟିକିଣି ଓ ବାଟୁଳି ଖଡ଼ା ସାହାଯ୍ୟରେ ଗୋଡ଼ି ମାରୁଥିଲେ। କେତେବେଳେ ଗୋଡ଼ ହଲାଇ ପାଦରେ ବନ୍ଧାଯାଇଥିବା ଘୁଙ୍ଗୁରୁ ରୁଣୁଝୁଣୁ କରୁଥିଲେ ତ କେତେବେଳେ ମିଛିମିଛିକା ଗାଈ ବଳଦ ସାଜି ଖେଳୁଥିଲେ। ଖେଳରେ ସେମାନେ କେବେ ଷଣ୍ଢ ହୋଇ ହାକୁଡ଼ି ଖାଇ ନିଜ ନିଜ ମଧ୍ୟରେ ଲଢ଼ୁଥିଲେ ତ କେବେ ମୟୂର, କୋଇଲି, ମାଙ୍କଡ଼ ଆଦି ପଶୁପକ୍ଷୀଙ୍କ ପରି ଶବ୍ଦ କରୁଥିଲେ। ହେ ପରୀକ୍ଷିତ, ସର୍ବଶକ୍ତିମାନ ଭଗବାନ ଏହିପରି ଭାବରେ ସାଧାରଣ ପିଲାଙ୍କ ପରି ଖେଳୁଥିଲେ। ଦିନକର କଥା, କୃଷ୍ଣ ବଳରାମ ତାଙ୍କର ପ୍ରିୟ ସଖା ଗୋପାଳମାନଙ୍କ ସହିତ ଯମୁନା ତୀରରେ ବାଛୁରୀ ଚରାଉଥାନ୍ତି। ଏତିକିବେଳେ ସେମାନଙ୍କୁ ମାରିବାର ଇଚ୍ଛାରେ ଗୋଟିଏ ଦୈତ୍ୟ ଆସି ସେଠାରେ ପହଞ୍ଚିଲା। ସେ ବାଛୁରୀ ରୂପ ଧରି ଯାଇ ବାଛୁରୀମାନଙ୍କ ସାଙ୍ଗରେ ବାଛୁରୀମାନଙ୍କ ଗୋଠରେ ବସିଗଲା। ତାକୁ ଦେଖି ପ୍ରଭୁ ଆଖି ଠାରି ବଳରାମଙ୍କୁ ବି ଦେଖାଇଦେଲେ ଓ ଧୀରେ ଧୀରେ ଯାଇ ବାଛୁରୀ ରୂପ ଧରିଥିବା ସେ ଅସୁର ପାଖରେ ପହଞ୍ଚିଗଲେ। ପ୍ରଭୁଙ୍କ ଭାବଭଙ୍ଗୀରୁ ଜଣାପଡ଼ୁଥିଲା ସତେ ଯେପରି ସେ ସେହି ବତ୍ସାସୁରର ଛଦ୍ମବେଶ ବିଷୟ ଆଦୌ ଜାଣିନାହାନ୍ତି ଏବଂ ତା'ର ବଳିଷ୍ଠ ବାଛୁରୀ ରୂପ ଦେଖି ମୁଗ୍ଧ ହୋଇଯାଇଛନ୍ତି। ଶ୍ରୀହରି ତା ପାଖକୁ ଚାଲିଯାଇ ହଠାତ୍ ତାର ଲାଞ୍ଜ ସହିତ ପଛ ଦୁଇ ଗୋଡ଼କୁ ଧରି ପକାଇଲେ ଏବଂ ଏତେ ବଡ଼ ବାଛୁରୀଟାକୁ ଟେକି ଶୂନ୍ୟରେ ଘୂରାଇ ଘୂରାଇ ଗୋଟିଏ କଇଥ ଗଛ ଉପରକୁ ଫୋପାଡ଼ି ଦେଲେ। ବତ୍ସାସୁରର ମୃତଦେହଟା ଗଛରେ ପିଟି ହୋଇଯିବାରୁ ଗୁଡ଼ାଏ କଇଥ ଗଛ ପରସ୍ପର ସହିତ ଧକ୍କା ଖାଇ ଉପୁଡ଼ି ପଡ଼ିବା ସହିତ ସେ ଅସୁରର ବିରାଟ ମୃତଦେହଟା ମଧ୍ୟ ଦୁଲକିନା ତଳେ ପଡ଼ିଗଲା। ସେହି ଘଟଣା ଦେଖି ଗୋପାଳମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନେ ଶ୍ରୀକୃଷ୍ଣଙ୍କୁ ବାଃ ବାଃ କହି ତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ବତ୍ସାସୁର ବଧ ଦେଖୁଥିବା ଦେବତାମାନେ ମଧ୍ୟ ଆନନ୍ଦରେ ପୁଷ୍ପବୃଷ୍ଟି କଲେ। ହେ ପରୀକ୍ଷିତ, ଯେଉଁ କୃଷ୍ଣ ବଳରାମ ହେଉଛନ୍ତି ସକଳ ଲୋକର ଏକମାତ୍ର ରକ୍ଷକ ଓ ପାଳକ, ସେ ଦୁହେଁ ବତ୍ସପାଳକ ଅର୍ଥାତ୍ ବାଛୁରୀ ଚରାଳି ହୋଇଯାଇଥିଲେ। ସେମାନେ ସକାଳୁ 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 ଉଠି ଜଳଖିଆ ଧରି ବାଛୁରୀ ଚରାଇବାକୁ ବାହାରି ପଡ଼ୁଥିଲେ ଏବଂ ବାଛୁରୀ ଚରାଇ ଚରାଇ ଏ ବଣ ସେ ବଣ ହୋଇ ବୁଲୁଥିଲେ। ଆଉ ଦିନକର କଥା, ବାଛୁରୀଙ୍କୁ ପାଣି ପିଆଇବେ ବୋଲି ସବୁ ପିଲା ନିଜର ବାଛୁରୀ ପଲଙ୍କୁ ଧରି ଗୋଟାଏ ଜଳାଶୟ କୂଳକୁ ଗଲେ। ସେଠାରେ ପ୍ରଥମେ ବାଛୁରୀଙ୍କୁ ପାଣି ପିଆଇ ପରେ ସେମାନେ ନିଜେ ପାଣି ପିଇଲେ। ଏତିକିବେଳେ ସେମାନେ ଦେଖିବାକୁ ପାଇଲେ ଗୋଟାଏ ବିରାଟ ଜୀବ ଜଳାଶୟ ପାଖରେ ବସିଛି। ଜୀବଟା ଏତେ ବଡ଼ ହୋଇଥାଏ ଯେ ଦେଖିଲେ ମନେ ହେଉଥାଏ ସତେ ଯେପରି ଇନ୍ଦ୍ରଙ୍କ ବଜ୍ରମାଡ଼ରେ ପାହାଡ଼ରୁ ଖଣ୍ଡେ ଭାଙ୍ଗିଯାଇ ସେଠାରେ ଆସି ପଡ଼ିଛି। ଗୋପାଳ ପିଲାମାନେ ଜୀବଟାକୁ ଦେଖି ଡରିଗଲେ। ସେହି ଜୀବଟି ଥିଲା ବକ ନାମକ ଏକ ବିରାଟ ଅସୁର। ସେ ବଗ ରୂପ ଧରି ସେଠାକୁ ଆସିଥିଲା। ତା ଥଣ୍ଟଟା ତ ଥିଲା ଖୁବ୍ ଲମ୍ବା ଓ ଗୋଜିଆ, ପୁଣି ସେ ନିଜେ ଥିଲା ଖୁବ୍ ବଳବାନ। ସେ ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କୁ ଧରି ଗିଳିଦେଲା। ସେ ବିରାଟ ବିରାଟ ବଗଟା ଶ୍ରୀକୃଷ୍ଣଙ୍କୁ ଗୋଟାପଣେ ଗିଳିଯିବା ଦେଖି ବଳରାମ ଆଦି ଅନ୍ୟ ବାଳକମାନଙ୍କ ଅବସ୍ଥା ପ୍ରାଣ ଛାଡ଼ିଯିବା ପରେ ଇନ୍ଦ୍ରିୟମାନଙ୍କର ଅବସ୍ଥା ଯାହା ହୁଏ ସେପରି ହୋଇଗଲା। ସେମାନଙ୍କର ଚେତା ବୁଡ଼ିଗଲା। ହେ ପରୀକ୍ଷିତ, ଶ୍ରୀକୃଷ୍ଣ ହେଉଛନ୍ତି ଲୋକପିତାମହ ବ୍ରହ୍ମାଙ୍କର ମଧ୍ୟ ପିତା। ସେ କେବଳ ଲୀଳାରେ ଗୋପବାଳକ ରୂପ ଧରିଥିଲେ। ସେ ଯେତେବେଳେ ବଗର ପାଟିରେ ପଶି ତା ତାଳୁ ପାଖରେ ପହଞ୍ଚିଗଲେ, ସେତେବେଳେ ସେ ଅଗ୍ନି ପରି ହୋଇ ତା ତାଳୁକୁ ଜାଳିଦେଲେ। ତା ଫଳରେ ସେହି ଦୈତ୍ୟ ଶ୍ରୀକୃଷ୍ଣଙ୍କର କୌଣସି ପ୍ରକାର କ୍ଷତି କରିନପାରି ପ୍ରାଣ ବିକଳରେ ତାଙ୍କୁ ବାନ୍ତି କରିଦେଲା ଏବଂ ପ୍ରଚଣ୍ଡ କ୍ରୋଧରେ ନିଜର ଟାଣୁଆ ଥଣ୍ଟରେ ଶ୍ରୀକୃଷ୍ଣଙ୍କ ଶରୀରକୁ ହାଣି ପକାଇବାକୁ ବାହାରିଲା। ବକାସୁର ଥିଲା କଂସର ସଖା। ସେ ଶ୍ରୀକୃଷ୍ଣଙ୍କ ଉପରକୁ ଝାମ୍ପ ମାରିବାକୁ ଯାଉ ଯାଉ ଶ୍ରୀକୃଷ୍ଣ ତା ଥଣ୍ଟର ଦୁଇ ଫାଳକୁ ଦୁଇ ହାତରେ ଧରି ପକାଇଲେ ଏବଂ ଗୋପାଳମାନେ ଦେଖୁ ଦେଖୁ ଶ୍ରୀକୃଷ୍ଣ ତା ଥଣ୍ଟଟାକୁ ଦୁଇ ଫାଳ କରି ବେଣାପତ୍ରକୁ ଚିରିଲା ପରି ଚିରିଦେଲେ। ଘଟଣା ଦେଖି ଦେବତାମାନଙ୍କୁ ଅତ୍ୟନ୍ତ ଆନନ୍ଦ ଲାଗିଲା। ସବୁ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ନନ୍ଦନବନର ମଲ୍ଲି, କୁନ୍ଦ ଆଦି ସୁଗନ୍ଧ ଫୁଲ ବର୍ଷା କଲେ ଏବଂ ଦୁନ୍ଦୁଭି ଓ ଶଙ୍ଖ ବଜାଇ ସ୍ତୋତ୍ର ଦ୍ୱାରା ତାଙ୍କୁ ପ୍ରସନ୍ନ କରିବାକୁ ଲାଗିଲେ। ଏସବୁ ଦେଖି ଗୋପାଳ ବାଳକମାନେ ଚକିତ ହୋଇଗଲେ। ଶ୍ରୀକୃଷ୍ଣ ବଗ ମୁହଁରୁ ବାହାରି ସେମାନଙ୍କ ନିକଟକୁ ଚାଲି ଆସିବାରୁ ବଳରାମ ଆଦି ଗୋପାଳ ପିଲାମାନେ ଏପରି ଆନନ୍ଦିତ ହୋଇଗଲେ ଯେ ଦେଖି ମନେ ହେଲା ସତେ ଯେପରି ପ୍ରାଣ ସଞ୍ଚାର ହୋଇଯିବାରୁ ଇନ୍ଦ୍ରିୟମାନେ ସଚେତ ଓ ହର୍ଷିତ ହୋଇଗଲେ। ଜଣେ ଜଣେ ହୋଇ ସେମାନେ ସମସ୍ତେ ପ୍ରଭୁଙ୍କୁ ଆଲିଙ୍ଗନ କଲେ। ତାପରେ ନିଜ ନିଜ ବାଛୁରୀମାନଙ୍କୁ ଡାକି ସମସ୍ତେ ବ୍ରଜକୁ ଫେରି ଆସିଲେ ଏବଂ ଘର ଲୋକଙ୍କୁ ସକଳ ଘଟଣା ଶୁଣାଇଲେ। ହେ ପରୀକ୍ଷିତ, ବକାସୁର ବଧ ଘଟଣା ଶୁଣି ସବୁ ଗୋପୀ ଗୋପାଳ ବିସ୍ମିତ ହୋଇଗଲେ। ସେମାନଙ୍କୁ ଲାଗିଲା କହ୍ନେଇ ସାକ୍ଷାତ ମରଣ ମୁହଁରୁ ଫେରିଆସିଲା। ସେମାନେ ବଡ଼ ଆଗ୍ରହ, ପ୍ରେମ ଓ ଆଦରରେ ଶ୍ରୀକୃଷ୍ଣଙ୍କ ମୁହଁକୁ ତୃଷିତ ତଥା ଅତୃପ୍ତ ନୟନରେ ଚାହିଁ ରହିଲେ। ସେମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଲେ, ହାୟ ହାୟ, କେତେ ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ ଯେ ଏ ପିଲାଟି କେତେଥର ମରଣ ମୁହଁରେ ନ ପଡ଼ିଲାଣି ସତେ! କିନ୍ତୁ ଯେଉଁମାନେ ଏହାର ଅନିଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ସେମାନେ ନିଜେ ନିଜେ ନଷ୍ଟ ହୋଇଯାଉଛନ୍ତି। କାରଣ ସେମାନେ ପୂର୍ବେ ଅନ୍ୟମାନଙ୍କର ଅନିଷ୍ଟ କରିଥିଲେ। ଏତେ କରି ମଧ୍ୟ ସେହି ଦୁଷ୍ଟ ଅସୁରମାନେ ଏହି ପିଲାଟିର କୌଣସି କ୍ଷତି କରିପାରିନାହାନ୍ତି। ସେମାନେ ଆସନ୍ତି ଏହାକୁ ମାରିବା ନିମନ୍ତେ, କିନ୍ତୁ ନିଆଁରେ ପଡ଼ି ପତଙ୍ଗ ମରିଗଲା ପରି ସେମାନେ ନିଜେ ସ୍ୱାହା ହୋଇଯାନ୍ତି। ସତରେ ବ୍ରହ୍ମବେତ୍ତା ମହାତ୍ମାମାନଙ୍କର ବଚନ କେବେ ବି ମିଛ ହୁଏ ନାହିଁ। ଦେଖିଲ ନା?